ଏଠି ଏବେ ଗୁଡୁଲୁ ରାନୀ ସଜ ହଉଛନ୍ତି କଣ କଣ୍ଢେଇ ନାଣ୍ଡୁଲୁ ଇଏ।
ସେ ଗୋଟେ କଣ୍ଢେଇଟା ଆଉ ଖାଲି
ଏ ଇଏ ଦେଲେ ସେ କିଏ ଆଣିଛନ୍ତି ବା ଦାଦା ଆଣିଥିଲେ।
ଖାଲି
ହାପି ଦିୱାଲି।
କହିଦେ କହିଦେ କହିଦେ। ଏବେ ଆମର ଲାଇନ୍ ହେଇକି ତିନିଟା ଘଡ଼ି ଏକାଥରେ ଥୁଆ ହେଇଛି। ଫୁଟିଲା ଫୁଟିଲା ପଇସା।
ତ ସାଙ୍ଗମାନେ ଦେଖନ୍ତୁ କେତେ ବଢିଆ ସେ ପୁରା ସବୁ ସଜିଆ ହେଇଛି, ଦେଖିଲୁ ଭାଇ ପୁରା ମସ୍ତ ଦେଖାଯାଉନି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦୀପାବଳିର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ପରିବାରକୁ, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ତ ସାଙ୍ଗମାନେ ଆଜି ତ ଦୀପାବଳୀ, ଆଉ ଦୀପାବଳିରେ ତ ଆମେ ଦୁଇ ଜଣ ଏଠି ଆଉ ଝିଅ, ଆଉ ଯାହା ଯେମିତି କରିକି ସେଲିବ୍ରେସନ୍ ତ ସେମିତି କିଛି ପ୍ଲାନ୍ ହେଇନି, ବଟ୍ ଯାହା ଯେମିତି ଟିକେ ସଜାସଜି ଘରକୁ କରି କରିବୁ। ଆଉ ସକାଳୁ ମୁଁ ଆଜି ଉଠିକି ଗାଧୁଆ ପାଧୁଆ କରିକି ଠାକୁରଟା ପୂଜା କରିଦେଇଛି, କାରଣ ଗୁଡ଼ିଆ ପଛରେ ଲୁଇ ଲାଗିଥିଲେ, ଗୁଡ଼ିଆ ଶୋଇଲାନି ଜମା। ଏବେ ମୁଁ ତାକୁ ଜଷ୍ଟ ଶୁଆଇକି ଆସିଲି, ଲୁଇ ଯାଇଛନ୍ତି ଗାଧୋଇବା ପାଇଁ। ତ ସକାଳୁ ଏମିତି ଚାଲିଛି ସବୁ ଜିନିଷ, 12ଟା ବାଜିଲାଣି, ଦେଖିବା କ'ଣ ରୋଷେଇବାସ ହେବ ସେ ଗାଧେଇକି ଆସିଲେ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି, ଆଗକୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ଏବେ ଲୁଇ ଗାଧେଇକି ଆସିଲେଣି, ଆଉ ମୁଁ ଯାଉଛି ତୁଳସୀ ଗଛ ଗୋଟେ ନେଇକି ଆସିବି, କାରଣ ଗାଁରୁ ଆସିଲା ପରେ ନା ଯେଉଁ ଆମର ଯେଉଁ ତୁଳସୀ ଗଛଟା ଚଉରାରେ ଥିଲା ସେଇଟା ମରିଯାଇଛି, ପାଣି ଦିଆହେଉନଥିଲା। ତ ଚାଲନ୍ତୁ ଯିବା ଏଇଠି ପାଖ ନର୍ସରୀରୁ ଗୋଟେ ତୁଳସୀ ଗଛ ନେଇକି ଆସିବା, ଆଉ ଫୁଲ ଟିକେ ନେଇକି ଆସିବା, ଗାଡ଼ି ବି ପୂଜା ହେବ। ଚାଲନ୍ତୁ ଯିବା, ଖରା ତ ହେଲାଣି, ପୂଜାପୂଜି ସବୁ ସରିଲେ ତାପରେ ରୋଷେଇବାସ ହେବ। ତ ସାଙ୍ଗମାନେ ଏବେ ଦୋକାନରୁ ମୁଁ ଗୋଟେ ତୁଳସୀ ଗଛ ନେଇଗଲି, କଳା ତୁଳସୀ ଗୋଟେ ନେଇଛି, ଆଉ ଗୋଟେ ଦେଖୁଛି ଏଇ ଯେଉଁ ସୁଗନ୍ଧରାଜ, ଏଇଟା କ'ଣ କହୁଛନ୍ତି ଏଇଟା ଅନନ୍ତା ବୋଲି। ये जो पूरा महकता है ना, यही वाला है ना। ହଁ, ତ ଏଠି ଦିୱାଲି ପାଇଁ ପୁରା ଦୀପ ଫୀପ ସବୁ ପୁରା ମସ୍ତ ପୁରା ଗଦା ହେଇଛି ସବୁ। ତ ସାଙ୍ଗମାନେ ଏବେ ଗଛ ନେଇକି ମୁଁ ପଳେଇ ଆସିଲି, ଆଉ ଦୁଇଟା ଗଛ ଆଣିଛି, ଫୁଲ ଗଛ ଗୋଟେ ତୁଳସୀ ଗଛ। ଆଉ ଏଇ ଗଛଟା ତ ମରିଯାଇଛି, ଏଇଟା ଦେଖିବା ଯଦି ବଞ୍ଚିଲା ବଞ୍ଚିଲା, ଏଥିରେ ପାଣି ଦିଆହେଉଛି, ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତ ଦେଖାଯାଉ। ଆଉ ଏ ଦୁଇଟା ଯେଉଁ ଅଛି ନନ୍ଦ ଅଛି, ତ ତା ଦେହରେ ସେ ଦୁଇଟା ଫୁଲ କୁଣ୍ଡରେ ଦୁଇଟା ଗଛ ଲଗେଇବା ହେବ। ଆଉ ଗାଡୁଲୁ ଧନକୁ ମୁଁ ଛୁଆ ହେଇକି ଯାଇଥିଲି, ମାମା ତମେ 2 ମିନିଟ୍ ଛୁଇଁକି ଉଠିଗଲ, ମାମା ତମେ 2 ମିନିଟ୍ ଛୁଇଁକି ଉଠିଗଲ,
ନା, ଶୋଇଥିଲା। ତମ ଫୋନ ଯୋଉ କଲ, ଫୋନ ବାଜିଲା।
ହଁ ଉଠିଗଲା।
କାନାଇ ବୋଧେ ଫୋନ, କିଏ ଫୋନ କଲା, ତୁ ଉଠେଇବୁନୁ, ତୁ କାଇଁ ଉଠଉଛୁ?
ଓଇ ଓଇ ଆଚ୍ଛା ଗଛ ଲଗେଇ ଆଛ
ଯାଉ ଗଛ
ଆଚ୍ଛା
ଗଛ ଲଗେଇବନି ତ ସେ ମାଟି ଫାଟିକି ସବୁ ନେଇଯିବ।
ତା ନିଜ ପାଟିରେ ପୁରେଇବ।
ହଁ, ସେୟା କରିବ, ସେୟା କରିବ।
ସେ କଲି ବେତି କୁନୁରି ଝିଅଟି
ତ ସିଏ ତ ଗଛ ନେଇକିରି ଆସିଲେ, ଆଉ ଏବେ ସିଏ ଗଛ ଲଗାଉଛନ୍ତି, ମୁଁ ସେପଟେ ରୋଷେଇ କରୁଛି। ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଥିଲା ଦିୱାଲିରେ ଭେଜ୍ ବିରିୟାନୀ ହେବ ବୋଲି, କିନ୍ତୁ ସମୟ ହେଲାନି। ତଥାପି ମୁଁ କରୁଛି ଯେମିତି ମିଠା ଭାତ କରେ, କାନିକା କରୁଛି, ଡାଲି କରୁଛି, ପାମ୍ପଡ଼ ବି ଛାଣି ନେଇଛି, ଆଉ ପୋଟଳ କୁର୍ମା କରିଦେଉଛି, ତ ଖାଇଦେବୁ ଦିୱାଲିରେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ରୋଷେଇ ସେପଟେ କେତେ କ'ଣ ହେଲାଣି। ଆଉ ଇଏ ଏଇଠି ଗଛ ଲଗାଉଛନ୍ତି, ଅଲରେଡ଼ି ତୁଳସୀ ଗଛ ଲଗାଉଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏ ଜାଗା ପୁରା କେମିତି କେଚେରା ହେଇଛି। ଏବେ ଆମ ବାଇ ଆସିବ, ତ ସେଥିପାଇଁ ତା ଆଗରୁ ଆମେ ସବୁ ଲଗା ଲାଗି କରିଦେଲୁ। ଇଏ ସବୁ ଏବେ ଧୁଆ ଧୁଇ ହେବ। ଆଉ ଏଠି ତୁଳସୀ ଗଛ ଅଲରେଡ଼ି ଲାଗିଗଲାଣି, ପାଣି ଫାଣି ଇଏ ଦେଇଦେବେ, ସନ୍ଧ୍ୟା ବେଳକୁ ଦୀପ ଫିପ ସବୁ ଲାଗିବ। ଆଉ ଆଜି ପୁରା କାମ ଭରା ଆଉ ନୁହଁ।
ଦିୱାଲିରେ ଘରକୁ ଯାଇଥିଲେ ଆଉ।
ହଁ ବା। ଆଉ ଇଏ ଏଇଠି ମାଟି ଖାଇଲାଣି, ଶ୍ରୀକୃଷ୍ଣ ହେଲେଣି। ହେଇ, ତୁ କ'ଣ ମାଟି ଖାଇଲାଣୁ ଆସିକିରି? ମୁଁ କୁଆଡ଼େ କେତେବେଳେ ପଳେଇ ଯାଉଛି। ହେଇ, କେତେବେଳେ କୁଆଡ଼େ ପଳେଇ ଯାଉଛି ବୋଲି ତାର ହିସାବ ନାହିଁ।
ମାମା
ମାଟି ଖାଇଲାଣି ଆସିକିରି।
ତମେ ମାଟି ଖାଉଛ
ତ ଏବେ ଏଠି ପୋଟଳ ଆଳୁ ଛଣା ହେଉଛି, ଏଠି ଡାଲି ବସିଛି।
ଆଉ ଭାତ ଅଲରେଡ଼ି ହେଉଛି, ଭାତରେ ଟିକେ ଟିକେ ପାଣି, କାରଣ ଏଥିରୁ ପେଜ ଗଳା ହେବନି, ତ ଭାତ ଆସ୍ତେ ଆସ୍ତେ ହେଇକି ରହୁଛି। ତ ମସଲା ବି ଏଠି ରେଡ଼ି। ଆଜି ବିନା ପିଆଜ ରସୁଣ, ତ ଅଦା, ଟମାଟୋ, ଜିରା ଏଠି ଭିଜେଇ ନେଇଛି। ତ ଚାଲନ୍ତୁ, ଆଉ ଏଠି କାଜୁ ଖିସମିସ୍ ବି ଛାଣିକିରି ରଖିଛି, ଭାତରେ ସେଇଟା ଦିଆହେବ। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିବା। ଆଉ ଗୁଡ଼ିଆ ଏଠି ବାଳୁଙ୍ଗା ହେଉଛି, ମୁଁ ଯାଏ ଗୁଡ଼ିଆକୁ ଆଣେ।
ତ ସାଙ୍ଗମାନେ, ଏବେ ବସିଲୁ ଖାଇବା ପାଇଁ। ଆଉ ଆଜି ଆମର ଦିୱାଲି ସ୍ପେଶିଆଲ ଘରମଣି କରିଛନ୍ତି ତରବରରେ କାନିକା।
ସେ ଆଜି କ'ଣ ହେଇଥିବ, ମାନେ ମୋ ମୁଣ୍ଡ ଏତେ ଜୋରେ ଧମକୁଛି, ମୁଣ୍ଡଟା ଧୋଇନେଲି, ମୁଣ୍ଡଟା ଧମକୁଛି ଯେ
ମାନେ ତତେ ତ କହିଲେ ମେଡ଼ିସିନ ଖାଇବୁନୁ, ତତେ କହିଲେ କଥା ଶୁଣିବୁନୁ।
ଏଇନା ଖାଇବି ଯାଇକି। ଦେଖିଲ ଭାତ
ରାତିରେ ବାରମ୍ବାର କରି କଲି କହୁଛି ମେଡ଼ିସିନ ଟିକେ ଖା। ତ ସାଙ୍ଗମାନେ, ବସିଲୁ ଖାଇବା ପାଇଁ, ବଢ଼ା ବଢ଼ି ଏବେ ହେଇଯାଇଛି। ଆଉ ଆମ ଧନ ଏଇଠି କ'ଣ କରୁଛନ୍ତି ବା? ଏ ମୋ ମାମା ଏଠି ଖେଲୁଛନ୍ତି। ମୋ ମାମା ଖାଇନାହାନ୍ତି, ସକାଳୁ ସେଉ ଟିକେ ଖାଇଛନ୍ତି, ସିଝା ଖାଇବେ। ହଁ, ତମେ ତ ମାଟି ଖାଇଯାଇଛ ଯାଇକି ମୋ ପାଖରେ ବସି। ଏ ବାବା, ଏ ବୋଉ ପାଗିଲି ହେଇଗଲା ଉମିଷା।
ମଣିଷ ଝିଅ ପାଗେଲି।
ଏ ବୋଉ, ଅମିଷା ପାଗିଲି ହେଇଗଲା ଲୋ। ମୁଁ କ'ଣ କଲି ମୋର ଗୋଟିଏ ବୋଲି କ୍ୟୁଟି ଝିଅ, ମୁଁ କ'ଣ କଲି? ଏ ବା, ଏ ଧନା ଯେ ଆଜି ବାଣ ଫୁଟେଇଟି ସନ୍ଧ୍ୟା ବେଳକୁ ବାଣ ଫୁଟେଇଟି ଆମେ ଆଜି ବାପ ଝିଅ ବାବା। ତ ଏଠି ଆଜି ଆମର ହେଇଛି କାନିକା, ତା ସାଙ୍ଗରେ ଡାଲି ଆଉ ପୋଟଳ କୁରୁମା, ବିନା ପିଆଜ ରସୁଣ। ଆଜି ସବୁ ଆମେ ଖାଇସାରିଲୁଣି, ତମେ ଖାଇବ? ଏ ଖାଇବନି କହୁଛି ନା। ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା କାନିକାକୁ ଡାଲି। ଯୋଉ ପୋଟଳକୁ କାଜୁ ଦେଇଛନ୍ତି, ମସ୍ତ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭୋକ ହେଲାଣି ପ୍ରବଳ, 3ଟା ବାଜିଲାଣି, ଆସିକିରି ଖାଇ ନେବା। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ଖରାବେଳେ ମା ଝିଅ ସେଇଠି ଗଡ଼ତଡ଼ ହେଉଥିଲେ, ଶୋଇପଡ଼ିଥିଲେ। ମା ଶୋଇପଡ଼ିଥିଲା, ତା ପାଖରେ ଝିଅ ଗଡ଼ି ଗଡ଼ି କାନ୍ଥକୁ ଆମ୍ପୁଡ଼ିକିରି ସିଏ ବି ସେଇଠି ଶୋଇପଡ଼ିଛି। ମୁଁ ଏଠି ବସିକିରି ଖରାବେଳେ ବସିକି ଟିକେ କାମ କରୁଥିଲି। ତ ଏଠି ଗାଧୁଆ ବସିକି ନାଇଟ୍ ଦେଖନ୍ତୁ ରେ। ଆମ ଗଲେ ଆଜି ଦୀପାବଳିରେ ଆମେ କ'ଣ କଲି ବୋଲେ, ଆମ ଗଲେ ଆଜି ଦୀପାବଳି, ଆମ ଗଲେ ଲାଇଟ୍ ଲାଗିଛି ଲେ। ମାମା ଦେଖିଲ ନାଇଟ୍ ଲାଗିଛି କେମିତି, ତମେ ବସିକି ଦେଖୁଛ। ଆଉ ଆମର ସବୁ ଲାଇଟନିଂ ଶୋ ସବୁ ଆରମ୍ଭ ହେଇଗଲାଣି, ଆଉ ସେପଟେ ବି ହେଇଗଲାଣି। ଗୋଟେ ଲିଚୁ ଯୋଉ ପଡ଼ିଥିଲା ଆର ବର୍ଷର ଯୋଉ ଲିଚୁଟା ସେପଟେ ନା ବାଲକୋନି ପଡ଼ିଥିଲା, ମୁଁ ତ ଯାଇକି ସେ ଗୋଟେ ତାର ଛିଣ୍ଡି ତା ଜଏଣ୍ଟ କରିଦେଲେ ସେ ଚଳୁଛି। ତ ଆଉ 2 ମାଳ ଲିଚୁ ଆସିବ, ଆଉ ଗୋଟେ ଯୋଉ ଟାଙ୍ଗିବା ପାଇଁ ଗୋଟେ ଆଣିବା ଦିୱାଲି ଯୋଉଟା ଟଙ୍ଗା ହୁଏ। ତ ଚାଲନ୍ତୁ ଯିବା ମାର୍କେଟ ଯିବା, ନେଇକି ଆସିବା। ଆଉ ଏଠି ଆମର ଘରମଣି ଲକ୍ଷ୍ମୀ ବସିଲେ ପକେଇବାକୁ ମୁରୁଜ ସନ୍ଧ୍ୟା 6ଟା ବେଳକୁ। ଏଜିତ କରିଥାନ୍ତେ ଆଉ ଟିକେ ଯେ, ମୁଁ କହିଲି ଛାଡ଼ ମୋ ସ୍ତ୍ରୀଟା। ଆଉ ପକା ମୁରୁଜ ପକା, ତ ମଲ୍ଟି କଲର ମୁରୁଜ ପକେଇ ଆସିବନି, ଗୋଟିଏ କଲର ପକେଇଦେବ। ସେ ତ ଦେଖିକି ଶିଖୁନୁ, ତତେ ମତେ ଆସିବ, ମୁଁ କ'ଣ ଘରର ମାଇକିନିଆ? ମୁଁ କ'ଣ ତୋ ସ୍ତ୍ରୀ? ହଁ, ତୋରି ମାଆକୁ ମୁଁ କହୁଛି, କିଛି ଜାଣିନି ସେଇଟା। ତ ସାମାନେ, ଏବେ ଦେଖନ୍ତୁ ଆମ ସୋସାଇଟିରେ କେମିତି ସବୁ ପୁରା ମସ୍ତ ହେଇକିରି ସବୁ ମୁରୁଜ ସବୁ ପକେଇଛନ୍ତି। ଆମର କଲଚରାଲ କମିଟିରେ କେମିତି ସବୁ ପୁରା ବଢ଼ିଆ ସେ ପୁରା ସବୁ ଲେଡ଼ିସ୍ ମାନେ ପକେଇଛନ୍ତି। ଏମିତି ସବୁ ମାନେ ବିଲ୍ଡିଂର ସବୁ ୱିଙ୍ଗର ପଡ଼ିଛି, ତ ଯିଏ ଯାହା ୱିଙ୍ଗରେ ସବୁ ପକେଇଛନ୍ତି। ଆଉ ତ ଚାଲନ୍ତୁ ଯିବା, ଏଇଠୁ ଯାଇକି ମାର୍କେଟରୁ ଲିଚୁ ଟିକେ ନେଇକି ଆସିବା। ତ ସାମାନେ, ଏବେ ସେଠୁ ଲିଚୁ ଆଉ ଯେଉଁ ଟଙ୍ଗା ହୁଏ, ଏଇଟା କ'ଣ କୁହନ୍ତି ଏଇଟା ମୋର ମନେ ନାହିଁ, ଏଇଟା ନେଇକି ଆସିଲି। ଆଉ ଏଇଠୁ ବାଣ କିଣା ଚାଲିଛି। ତ ଘଡ଼ି ଗୋଟେ ଗଲା, ଆଉ ଗୋଟେ ଝୁରଝୁରିଆ।
कैमरा।
छोटा है, अच्छा है ना?
और क्या चाहिए? ये देखो।
चलो उठ गया तेरा, खींच लिया फोटो, हो गया।
गाड़ा का फोटो।
फोटो नहीं रे, वीडियो बन रहा है इसमें।
इतना बस।
नहीं, और वो फूटने वाला कुछ देना। ଏଠି ଏବେ ଗୁଡୁଲୁ ରାନୀ ସଜ ହଉଛନ୍ତି, କଣ କଣ୍ଢେଇ ନାଣ୍ଡୁଲୁ ଇଏ।
ସେ ଗୋଟେ କଣ୍ଢେଇଟା ଆଉ ଖାଲି
ଏ ଇଏ ଦେଲେ ଯେ କିଏ ଆଣିଛନ୍ତି ବା? ଦାଦା ଆଣିଥିଲେ।
ଚୁଟିଟା ମିସ୍ ହେଇଗଲା ମୋ ଧନ।
ଓହୋ, ଖାଲି ଚୁଟିଟା ରହିକି ଟିକେ ବେଣୀ ପକେଇ ଦେଇଥାନ୍ତା, ପନିଟେଲ ଟିକେ କରିଦେଇଥାନ୍ତା। ଓହ, କଣ ନାଗିଥାନ୍ତା ଯେ। ହଁ, ତମର ଏପଟେ ସଜ ହଉଛ, ସେପଟେ ଆମର ଲାଇଟ୍ ଫାଇଟ୍ ନାଗୁଛି। ଏଇଠି ଏବେ ଆମର ଲାଇଟ୍ଟା ଲାଗିବ। ମୁଁ ଏଇଟା ଏବେ ଲଗେଇ ଦେଇଛି, ଏଇଟା ଆଣିଲି ଗୋଟେ।
ତ ଚାଲନ୍ତୁ ଏଇଟା ବଲ୍ଟା ଲଗେଇ ଜଳେଇବା, ଦେଖିବା କେମିତି ଦେଖାଯାଉଛି। ତ ସାମାନେ ସବୁ ଲିଚୁ ଆଉ ଯେଉଁ ବଲ୍ ସବୁ ଲଗେଇବା କଥା ଲଗେଇଦେଲି। ଆଉ ଏବେ ଘରମଣି ଆମର ଦୀପ ସବୁ ସଜାଡ଼ୁଛନ୍ତି, ଦୀପ ଜଳିଆ ହବ। ଆଉ ଗୁଡ଼ିଆ ଆମର ମାନେ ଯାହା ମୁରୁଜ ଫୁରୁଜ ପକେଇଥିଲେ ସିଏ ତାକୁ ସବୁ ନଷ୍ଟ ଫଷ୍ଟ କରିସାରିଲାଣି। ନୁହଁ ତମେ କରୁନ
ଭଲ କେତେ ଭଲ ପିଲା ହେଇଛି ନା।
ମାମା, ତମେ ଏଠି ବସିକି ଖେଲୁଛ?
ପଲି ଏମିତି ଆଜି।
ଏ ତମେ କ'ଣ ପଲ୍ଲୀ ହେଇଛ ଟିକେ ସେଇ ଆ ଆ ଆ ହୁଁ ହୁଁ ହୁଁ। ମୁଁ ତା ତଣ୍ଟି ଚିପି ହେଇଗଲା ବା, ସେ ସେମିତି ମଲା ଅବସ୍ଥାରେ ହେଲାଣି ତ ମା, ତୁ ପୁଣି ତା ତଣ୍ଟି ଚିପୁଛୁ, ସେ ସେମିତି ତା ଜ୍ୱରରେ ତା ଅବସ୍ଥା ଖରାପ। ଆଉ ଏଠି ଏବେ ଆମର ସବୁ ଦୀପ ଲାଗୁଛି ଆଉ ରଙ୍ଗୋଲି ବି ସବୁ ପଡ଼ିଛି। ତାପରେ ଏଠି ଦେଖନ୍ତୁ ମୁଁ ଲିଚୁ ବି ଲଗେଇଦେଲି। ମୁଁ ଆପଣମାନଙ୍କୁ ଫାଇନାଲ୍ ଟିକେ ଘର ବୁଲେଇକି ଦେଖେଇଦେବି କେମିତି ଦେଖାଯାଉଛି ନ।
ହଁ, ଦୀପ ଲଗେଇନି।
ଆଁ ଦୀପ ଲଗେଇବା ସରୁ। ତ ସାମାନେ ମୁଁ ଏବେ ଆପଣମାନଙ୍କୁ ଗୋଟେ ସିନେମାଟିକ୍ ଦେଖାଉଛି, ମାନେ ଦେଖନ୍ତୁ କେମିତି ଆମର ସଜିଆ ହେଇ ସବୁ। ତ ସାମାନେ ଆମେ ସମସ୍ତେ ରେଡ଼ି, ଆଉ ଗୁଡ଼ିଆ ବି ରେଡ଼ି, ମୁଁ ବି ରେଡ଼ି, ଲୁଇ ବି ରେଡ଼ି। ତ ଘରେ ଦୀପ ଲାଗିଗଲା, ଲାଇଟ୍ ଲାଗିଗଲା, ସବୁ ରେଡ଼ି ହେଇଗଲାଣି। ଆମେ ଏବେ ଖାଲି ତଳକୁ ଯିବୁ, ଟିକେ ବାଣ ଫାଣ ଫୁଟେଇବୁ, ତାପରେ ହୀରାନନ୍ଦିନୀ ସାଇଡ଼କି ଯିବୁ। ସେପଟେ ଦେଖିବା ବଢ଼ିଆ ଲାଇଟ୍ ଶୋ ହେଇଥିବ, ପୁରା ମସ୍ତ, ପୁରା ହୀରାନନ୍ଦିନୀଟା ପୁରା ସେ ହୀରାନନ୍ଦିନୀ କମ୍ପ୍ଲେକ୍ସଟା ପୁରା ବଢ଼ିଆ ସେ ସଜା ହେଇଥାଏ। ଆଉ ଏବେ ଯାଉଛୁ ଟିକେ ଫଟୋ ସୁଟ୍ କରିବୁ, ଟିକେ ବାର୍ବି ଡଲ୍ ଡ୍ରେସଟା ଟିକେ ପିନ୍ଧିଛି, ଦି ଚାରିଟା ଫଟୋ ଟିକେ ଉଠେଇଦେବା। ତ ଏଠି ଏବେ ବୋଉ ଭିଡ଼ିଓ କଲ୍ କରିଛି, ଏବେ କହିଦେ ହାପି ଦିୱାଲି କହିଦେ।
କହିବୁ
ହାପି ଦିୱାଲି
କହିଦେ କହିଦେ କହିଦେ। ଦିକ୍କି ତେକୁଡୁ ଦିକ୍କି ତେକୁଡୁ ଦିକ୍କି ତେକୁଡୁ। ହଁ, ପରଫେକ୍ଟ ହଉଛି।
ଆଉ ଟିକେ ବଡ ହେଇଗଲା ଆଉ ହବନି ନୁହଁ,
ନା, ମୁଁ ସେଇଥିପାଇଁ ଆଜି ପିନ୍ଧେଇ ଦେଲି। ମୁଁ କହିଲି ସେ ଛୋଟ ହେଇଯିବ।
ଛୋଟ ହେଇଯିବ।
ମାମା, ଆମେ ଦିୱାଲି ପାଳୁଛନ୍ତି, ବାଣ ଫୁଟେଇବା ଯାଇକି ତଳେ।
ବାଣ ଫୁଟେଇଲୁ
ଆମେ ଏଇନା ଫୁଟେଇବୁ।
ଗୁଡିଆ? ବାଣ ଫୁଟେଇଲୁ? ହାପି ଦିୱାଲି, ଦିୱାଲି।
ତ ଏବେ ଆମେ ଆସିଲୁ ବାଣ ଫୁଟେଇବା ପାଇଁ, ଗାଡ଼ିଲୁ ଧନ। ଏବେ ଦେଖିବି ଆମେ ବାଣ ଫୁଟିଆ ହବା ବୋଲେ କେତିଆ ବାଣ ଆଇଛି।
ଗାଧେଇଲା ଛଅଟା ବାଣ ଫୁଟେଇବି।
ତ ମୁଁ ଏଠି ସବୁ ଆଣିଛି, ଘଡ଼ି ଗୋଟେ ବକ୍ସ ଆଣିଛି ଭାରି, ଆଉ ଗୋଟେ ଆଇଛି
କହିବେନି।
ଝୁରଝୁରି। ଆମର କ'ଣ ଫୁଟିଲା ବାଣ କିଛି ଅଛି? ଆମର ତ ଏଇ ବାଣ ଆଉ ଥୁଆ ହେଇକି ଯାହା ଫୁଟିବ। ଗୋଟିଏ ଫୁଟିଆ ବାଣ ଆଇଛି, ପଛରେ ଦେଖିବା। ଆଗ ଆମର ସବୁ ଝିରଝିରିଆ ଚକିରି ଫକିରି ଏସବୁ ଲଗେଇବା।
ତ ଏଠି ଏବେ ସାର୍ ଗଲେ ବାଣ ଫୁଟେଇବା ପାଇଁ। ତ ଆମର ବହୁତ ସାରା ବାଣ ଆସିଛି, ସବୁ ଥୁଆ ହେଇଛି। ତ ସିଏ ଏବେ ଫୁଟଉଛନ୍ତି। ଫୁଟିଲା।
ତମେ ଗୋଟେ ଛୁଞ୍ଚି ବାଣ ଧରିକିରି ଫୁଟାଅ, ଛୁଞ୍ଚି ବାଣ ଗୋଟେ ଧରିକିରି ଫୁଟାଅ।
ଧରିକି ଫୁଟେଇବ ମାନେ
ଦିଆସିଲିରେ ଡାଇରେକ୍ଟ ଫୁଟାଅନି, କାଳେ ଲାଗିଯିବ। ବାବାରେ କି ବାଣ ଫୁଟା ହଉଛି ଗୁଡୁଲୁ, ବାଣ ଫୁଟା ହଉଛି। ଏବେ ଆମର ଲାଇନ ହେଇକି ତିନିଟା ଘଡି ଏକାଥରେ ଥୁଆ ହେଇଛି। ଫୁଟିଲା ଫୁଟିଲା ଓଇସା। ଏବେ ସୋସାଇଟିରେ ବାଣ ଫାଣ ଫୁଟେଇକିରି ଗୁଡ଼ିଆ ଡରିଲା ତ ମୁଁ ଗୁଡ଼ିଆକୁ ଧରିକିରି ଆମ ଗେଟ୍ ପାଖକୁ ପଳେଇଲି, ବସିଲି। ସିଏ ଆଉ ଯାହା ଅଳ୍ପ ବାଣ ଥିଲା ଫୁଟେଇକିରି। ତ ଏବେ ଆମେ ଯାଉଛୁ ଟିକେ, ଯେମିତି କହୁଥିଲି ହୀରାନନ୍ଦିନୀ ରୋଡକୁ ଯିବୁ, କେମିତି କ'ଣ ଡେକୋରେସନ ହେଇଛି ରୋଡ ସବୁ ଦେଖିବା। ଏବେ ଗାଡ଼ିରେ ଆମର ପେଟ୍ରୋଲ ନାହିଁ କି CNG ନାହିଁ, କିଛି ନାହିଁ। ତ ଆଗ ଯିବା ପେଟ୍ରୋଲ CNG ପକେଇବା, ତାପରେ ଯିବା ଦେଖିବା ଲାଇଟିଂ, ବୁଲାବୁଲି କରିବା, ଅନେଇବ।
ତାପରେ ଟିକେ ବୁଲାବୁଲି କରିବା, ଗୁଡ଼ିଆ ସବୁ ଟିକେ ଲାଇଟ୍ ଅନେଇବ, ତାପରେ ବୁଲାବୁଲି କରିକି ଆସିବା।
ହଁ,
ଆଉ
ଆସିବା। ଆଉ ମାନେ ଆଜି ପୁରା ରୋଡ ଉପରେ ପୁରା ସବୁ ଖାଲି ଧୂଆଁ ଧୂଆଁ ଚାରିଆଡେ, ମାନେ ଏତେ ବାଣ ଫୁଟଉଛି।
ସମସ୍ତେ ବାଣ ଫୁଟଉଛନ୍ତି। ଆଉ ଏଇଠି ତ ବମ୍ବେରେ ତ ଆଉ ସୋସାଇଟି ଭିତରେ ତ ମୋଷ୍ଟ ଅଫ ସୋସାଇଟିରେ ଆଲାଉ ନାହିଁ, ଆଉ ବାହାରେ ଆସିକି ବାଣ ଫୁଟେଇବା କଥା।
ହଁ ବା, ହଁ ବା।
ରୋଡ଼ ଉପରେ ସବୁ ଯାହାର ମେନ୍ ରୋଡ଼ ଦାଢ଼ରେ ସୋସାଇଟି ସବୁ ଆସି ବାଣ ଫୁଟଉଛନ୍ତି। ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ସବୁ ସଜିଆ ହେଇଛି। ଦେଖିଲୁ ଭାଇ, ପୁରା ମସ୍ତ ଦେଖାଯାଉନି ଭାଇ, ପୁରା ଅଲଗା ପ୍ରକାର କରିଦେଇଛି।
ସମସ୍ତେ ଠିଆ ହେଇକି ଫଟୋ ସବୁ ଉଠଉଛନ୍ତି।
ହଁ, ଉଠେଇବା ଫଟୋ ଆମେ ଟିକେ ରହିକି ତ ମା ଝିଅର ଗୋଟେ ବଢ଼ିଆ ଫଟୋଟେ ଉଠେଇବି।
ଗୁଡ଼ିଆ ତ ଶୋଇଛି ଆଉ।
ସବୁ ବୁଲିବାକୁ ହେଇନି।
ବଢିଆ ହେଇଛି ନୁହଁ?
ହଁ ବା। ତ ସାଙ୍ଗମାନେ ଏବେ ଆମେ ହୀରାନନ୍ଦିନୀରେ, ଆଉ ମାନେ କ'ଣ କହିବି, ହୀରାନନ୍ଦିନୀ ଏରିଆ ଏତେ ସୁନ୍ଦର ସେ ସଜିଆ ହେଇଛି। ବ୍ୟାକଗ୍ରାଉଣ୍ଡରୁ ତ ଦେଖିକି ଜାଣିପାରୁଥିବେ, ମାନେ ଏତେ ସୁନ୍ଦର ହେଇଛି। ଦେଖନ୍ତୁ ସବୁଆଡ଼େ ପୁରା ଧୂଆଁ ଧୂଆଁ, ପୁରା ଚାରିଆଡ଼େ ବାଣ ଫୁଟୁଛି, ମାନେ ପୁରା ଅଲଗା ପ୍ରକାର ଏଠି ବାଣ ଫୁଟୁଛି। ଆଉ ଏଠି ଖାଲି ମାନେ ଯେତିକି ତାଙ୍କ ସୋସାଇଟିର ଲୋକ ନୁହଁ, ସେତିକି ବାହାର ଲୋକ ଖାଲି ଦେଖିବା ପାଇଁ ଆସନ୍ତି। ଆଉ ବହୁତ ହି ସୁନ୍ଦର ଭାବରେ ପୁରା ସଜା ହୁଏ। ଆପଣମାନେ ତ ଦେଖିଲେ ଏତେ ସୁନ୍ଦର ଲାଗୁଛି, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ସଜା ହେଇଛି, କେତେ ସୁନ୍ଦର ଲାଗୁଛି। ଏମିତି ପୁରା ରୋଡ଼ ସାରା ପୁରା ଲାଇଟ୍ ପୁରା ଏମିତି ଲାଗିଛି। ଦେଖନ୍ତୁ ପୁରା ଧୂଆଁ ଧୂଆଁ ବାଣ ଫୁଟେଇକି ପୁରା।
ତ ସାଙ୍ଗମାନେ, ଖୁଆଇବି। ଆଉ ଆଜି ତ ଦିୱାଲିରେ ବଢ଼ିଆ ସଜେଇଲୁ, ସବୁ କିଛି କଲୁ। ତ 2 ଜଣ ମଣିଷରେ ତ ଗାଁରେ ଥିଲା ଆଉ ଟିକେ ବେଶୀ ମଜା ହେଇଥାନ୍ତା, ବଟ୍ ମୋର ଟିକେ କାମ ଥିଲା ବମ୍ବେ, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ ଟିକେଟ୍ ବି କାଟି ଦେଇଥିଲି, 7ରେ ହିଁ କାଟି ଦେଇଥିଲି, ନହେଲେ 12ରେ ମୁଁ ଏକାଥରକେ ମାନେ ଆଜି ଦିୱାଲି ସେଲିବ୍ରେଟ୍ କରି କାଲି ଆସିଥାନ୍ତି ଗାଁରୁ। ତ ଯାହା ବି ହଉ, ଆଉ ପୁଣି କେବେ ଯିବା ଗାଁକୁ ଦିୱାଲି ସମୟରେ ଦେଖିବା। ତ ଆପଣମାନେ ମୁଁ ଭାବୁଛି ଦିୱାଲି ସମସ୍ତେ ଭଲସେ ଏନ୍ଜୟ କରିଥିବେ, ବହୁତ ସାରା ମଜାମସ୍ତି କରିଥିବେ ଆଉ ସେଫଲି ସମସ୍ତେ। ମୁଁ ଆଜି କିଛି ଫୁଟା ବାଣ ଆଣିନଥିଲି, ସବୁ ଘଡ଼ି ଚକ୍ରି ଏମିତି ଆଣିଥିଲି। ଚକ୍ରି ବାଣ ଗୋଟେ ବି ତା ଦେହରେ ଭଲସେ ଇଏ ହେଲାନି, ଘଡ଼ି କିନ୍ତୁ ସବୁ ଯାହା ବଢ଼ିଆ ସେ ଇଏ ହେଲା। ଆଉ ଝୁରଝୁରି ତ ଆଣିଥିଲି, ଏତିକି ବାଣ ଆଣିଥିଲି। ସେତିକି ବାଣ ଏଠି ପାଖାପାଖି 400 କି 500 ଟଙ୍କାର ବାଣ, ରେଟ୍ ଭଲ ଅଛି, ମାନେ ଆମର ଏଇଟା ଭଳିଆ ରେଟ୍। ତ ଚାଲନ୍ତୁ, ଆଉ କେମିତି କି ସବୁ ଆପଣମାନେ ଦିୱାଲି ସେଲିବ୍ରେସନ୍ କଲେ ନିହାତି କମେଣ୍ଟ କରି ଜଣେଇବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।